ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏଥରକ ପୁଣି ଏକ ରୋଚକ ଦୃଶ୍ୟ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି। ସାଂସଦ ପିନାକୀ ମିଶ୍ରଙ୍କ ସମର୍ଥକ କୁହାଯାଉଥିବା 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୈଳାଶ ପରିଡା ଓ ସାଂସଦଙ୍କ ପ୍ରତିନିଧି ଭାଗିରଥି ବଡ଼ଜେନାଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ବନ୍ଧୁମିଳନ ନାମରେ ଏକ ବିଜେଡି ସଭା ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ତଳେ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ବିଜେଡି ପ୍ରତିଷ୍ଠା ଦିବସ ନାମରେ ବ୍ରହ୍ମଗିରିରେ ଏକ ସଭା କରିଥିଲେ। ଏହି ସଭାରେ ସାଂସଦ ପ୍ରତିନିଧିଙ୍କ ନିଯୁକ୍ତିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ସେହି ସାଂସଦ ପ୍ରତିନିଧି ବ୍ରହ୍ମଗିରିରେ ବିଜେଡି ସଭା କରି ସଞ୍ଜୟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଦଳୀୟ ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସାଙ୍ଗକୁ ସାଂସଦ ପିନାକୀ ମିଶ୍ର ଫଟୋ ଥିବାବେଳେ ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମାଙ୍କ ଫଟୋ ଦେଖିବାକୁ ମିଳିନଥିଲା। ଏହା ପ୍ରମାଣ କରୁଥିଲା ବ୍ରହ୍ମଗିରି ବିଜେଡିରେ ସୃଷ୍ଟି ହୋଇଛି ଫାଟ। ସଞ୍ଜୟ କୁମାର ଦାସ ବର୍ମାଙ୍କ ବିରୋଧରେ ପିନାକୀ ମିଶ୍ର ଓ କୈଳାସ ଚନ୍ଦ୍ର ପରିଡା 2024 ନିର୍ବାଚନରେ ସଞ୍ଜୟଙ୍କ ପାଇଁ ହେବେ କି କାଳ?
ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଜନମାନସର ନେତା, 25 ବର୍ଷ ବିଜୁ ଜନତା ଦଳ ପୂର୍ତ୍ତି ଅବସରରେ ଆହ୍ୱାନ ଦେଇଛନ୍ତି। ତାଙ୍କର 25 ବର୍ଷ ଶାସନ, ଯେଉଁ ସୁଶାସନ ଚାଲିଛି, ସେ ଶାସନର ସମସ୍ତ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଆଜି ବନ୍ଧୁମିଳନ ମାଧ୍ୟମରେ ନବୀନ ପଟ୍ଟନାୟକ ଶାସନ, 25 ବର୍ଷ ଶାସନକୁ ସାଧାରଣ ଲୋକଙ୍କୁ ପହଞ୍ଚାଇବା ପାଇଁ ଆଜିର ଏ ବୈଠକଟା ଆୟୋଜନ କରାଯାଇଥିଲା।
କ'ଣ କ'ଣ ସବୁ ଏଠି ଆପଣମାନଙ୍କର ଏଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା 30 ନମ୍ବର ଜୋନ୍ର ବିକାଶ ଧାରାକୁ ଆଗକୁ ବଢ଼େଇକି ନେବା, ନବୀନ ପଟ୍ଟନାୟକ ସହିତ ସାମିଲ କରିବା ଏବଂ ମାନ୍ୟବର ସାଂସଦଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ପ୍ରଚାର ପ୍ରସାର କରାଇବା ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ 30 ନମ୍ବର ଜୋନ୍ରେ କେମିତି ସଫଳ ଭାବରେ ପହଞ୍ଚି ପାରିବ ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନେଉଛନ୍ତି ସେ କଥା କେମିତି ପହଞ୍ଚି ପାରିବ, ସେ କଥା ପାଇଁ ଆଜି ଏ ବୈଠକରେ ମୂଳ ଲକ୍ଷ୍ୟ ଥିଲା। ଦଳ ସଂଗଠନ ପାଇଁ ମୁଁ କହିଛି, ପ୍ରଥମ ବିଜୁ ଜନତା ଦଳର କର୍ମୀ ହିସାବରେ, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ପାଇଁ କାମ କରୁଛି। ନବୀନ ପଟ୍ଟନାୟକ ବାର୍ତ୍ତାକୁ ବ୍ରହ୍ମଗିରି ବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏଇଟା ହେଲା କଥା, ଆଉ କଥା କିଛି ନାହିଁ।
ଧନ୍ୟବାଦ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଭାଗିରଥି ବଡ଼ଜେନା, ମୋ ଘର ଆଳିଆପଟୁ, ପୋଷ୍ଟ ରେବଣା ନୂଆଗାଁ, ଜିଲ୍ଲା ପୁରୀ, ବ୍ରହ୍ମଗିରି।
ଆଜିର ଯେଉଁ ବନ୍ଧୁ ମିଳନ ଉତ୍ସବରେ ଆପଣ ଯୋଗ ଦେଲେ, ଖଟପୁରିଙ୍ଗି ଛକରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ ରହିବ ୟା ଉପରେ ଆପଣଙ୍କର ମତାମତ ରହିବ? ବ୍ରହ୍ମଗିରିବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବ୍ରହ୍ମଗିରିବାସୀଙ୍କୁ ଏଇ ବାର୍ତ୍ତା ଦେବି ଯେ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଜନନାୟକ। ତାଙ୍କର ବାର୍ତ୍ତା ପ୍ରଚାର କରିବା ହେଉଛି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ଇଚ୍ଛା। ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ବିକାଶ ମଞ୍ଚ ମାଧ୍ୟମରେ ଆଜି ଏଠି ଗୋଟେ ବନ୍ଧୁମିଳନର ବ୍ୟବସ୍ଥା କରାଯାଇଥିଲା ଏବଂ କିଛି ଯୁବକ ମଧ୍ୟ କରିଥିଲେ, ଉଦୀୟମାନ ଯୁବକ, ଯେଉଁମାନଙ୍କର ଚେଷ୍ଟାକୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି। ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ବନ୍ଧୁମିଳନ ପ୍ରକୃତରେ ପ୍ରଶଂସନୀୟ।
2024 ନିର୍ବାଚନ ଆସୁଛି, ଆପଣ ଭାବୁଛନ୍ତି କୈଳାସ ଚନ୍ଦ୍ର ପରିଡା ବିଜୁ ଜନତା ଦଳକୁ ସମ୍ଭାଳିବେ ବ୍ରହ୍ମଗିରିରେ ବୋଲି?
ବିଜୁ ଜନତା ଦଳକୁ ସମ୍ଭାଳିବା ଲୋକ ହେଉଛି ନବୀନ ପଟ୍ଟନାୟକ। ସିଏ ଯାହାକୁ ଆଶୀର୍ବାଦ ଢାଳିବ ସିଏ ସମ୍ଭାଳିବ। କାହାକୁ ସିଏ ଆଶୀର୍ବାଦ ଦେବ, କ'ଣ କରିବ, ଏଇସବୁ ସମ୍ବନ୍ଧରେ ମୁଁ ଏତେ ଆଗରୁ କହିପାରିବିନି।
ପରିଚୟ?
ପ୍ରଦୀପ କୁମାର ପଲାଇ, ବ୍ରହ୍ମଗିରି।
ବର୍ତ୍ତମାନ ଆଜି ଯେଉଁ ଖଟପୁରିଙ୍ଗି ଛକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, କ'ଣ ରହିବ ୟା ଉପରେ, କିଭଳି ପ୍ରଭାବ ପଡ଼ିବ ବ୍ରହ୍ମଗିରିରେ?
ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଭଳି ଏକ ବନ୍ଧୁଟିଏ ବାଛିବା ଯିଏ ଆମ ଜୀବନ ସାରା ଗୋଟେ ସୁଖ ଦୁଃଖର ସାଥୀ ଏବଂ ସବୁ ସମୟର ସାଥୀଟିଏ ହୋଇ ବିନା ବାଧାରେ ଆମ ପାଖରେ ରହିପାରୁଥିବ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।